Everyone, welcome to my another shorts. ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ପଞ୍ଚୁକ ଚାଲିଛି ଆଉ ପଞ୍ଚୁକରେ ମନ୍ଦିର ଦର୍ଶନ ଆମର ଡେଲି ହେଉଛି। ଆମେ ତିନି ଜଣଙ୍କ ରେଗୁଲାର ମନ୍ଦିର ଦର୍ଶନ ପାଇଁ ଯାଉଛୁ। ଆଉ ଆଜି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଲା ବେଳେ ଆଳତି ଦେଖିଲୁ। ଦେନ୍ ରାଧାକୃଷ୍ଣଙ୍କର ଆଳତି ନେଇ ସାରିକି ଆମେ ମନ୍ଦିର ବେଢ଼ାରେ କିଛି ସମୟ ବସିଲୁ। ଆସିଲା ବେଳକୁ ବାଟରେ ଏଇ ବାଛୁରୀ ଟିକେ ଆମକୁ ଭାରି ହଇରାଣ କରିଛି। କେତେବେଳେ ମୋ ପଛରେ ତ କେତେବେଳେ ଭାଉଜ ବୋଉ ପଛରେ ଗୋଡ଼େଇ ବୁଲୁଛି। ଏହିପରି ଭାବରେ ସିଏ ଆମ ସାଙ୍ଗରେ ପୁରା ତଡ଼ାତଡ଼ି ଖେଳୁଛି। ଘରେ ଆସି ସାରିଲା ପରେ ମୋର ମୁରୁଜ କାମଟି ପୁରା କମ୍ପ୍ଲିଟ୍ କରିଦେଇକି ମୋ ବୋଉ ଏପଟେ ଠାକୁର ପୂଜା କରିଦେଇଥିଲା। ଏହିପରି ଭାବରେ ମୁଁ ଆଜି ମୋ ଚଉରାଟିକୁ ଦେଇଛି ସଜେଇ। ଚଉରାଟିରେ ମୁରୁଜ ମୋର କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ବଡ଼ ଓଷା ଭୋଗ ଏପଟେ ମୋ ବୋଉର ପ୍ରସ୍ତୁତି ଚାଲିଛି। ବଡ଼ ଓଷା ଭୋଗ ସିନା ଖାଏନି, କିନ୍ତୁ ଏ ମକର ଚାଉଳଟା ବହୁତ ଭଲ ଲାଗେ। ମକର ଚାଉଳ ଖାଇଲି। ବୋଉର ଆଜି ନିଶି ମଙ୍ଗଳବାର ଓଷା ଥିଲା, ତ ମଙ୍ଗଳା ମନ୍ଦିର ତା ସାଙ୍ଗରେ ଯାଇଥିଲି। ଦେନ୍ ପୂଜା ସାରିକି ଘରକୁ ଆସିଲି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ।